ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା କମ୍ପ୍ୟୁଟରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ମାଇକ୍ରୋସଫ୍ଟ ୱାର୍ଡ଼ କମାଣ୍ଡର ସବୁଯାକ ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଓଡ଼ିଶାର ସବୁ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ବହୁତ important, like RI, ARI, Amin, SFS, ICDS supervisor, VAW, forest guard, forester, excise, OSS CGL, CHSL, SSC, railway, ସବୁ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ସର୍ଟକଟ୍ କିରୁ ଡାଇରେକ୍ଟ 3-4 ମାର୍କ ଏକ୍ଜାମ୍ରେ ଆସୁଛି। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ମାଇକ୍ରୋସଫ୍ଟ ୱାର୍ଡ଼ ଏବଂ ମାଇକ୍ରୋସଫ୍ଟ ଏକ୍ସେଲର ସବୁଯାକ ସର୍ଟକଟ୍ କି ଆଜି ଆମେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଦେଖ, Control plus A। Control plus ଏର ସର୍ଟକଟ୍ କିଟା ହେଉଛି select all document content। Control plus beta ହେଉଛି ବୋଲ୍ଡ ପାଇଁ, ଆଉ କଣ୍ଟ୍ରୋଲ ପ୍ଲସ୍ ସିଟା ହେଉଛି copy the selected content to the clipboard। ଏଇ ଯେଉଁ ସର୍ଟକଟ୍ କିଟା ଡାଇରେକ୍ଟ ଏକ୍ଜାମ୍ରେ ତୁମର ଦେଖିବାକୁ ପାଇବ। ନେକ୍ସଟ ଦେଖ, Control plus E, center the text। ତାପରେ ଦେଲା କଣ୍ଟ୍ରୋଲ ପ୍ଲସ୍ I, italic ପାଇଁ କଣ୍ଟ୍ରୋଲ ପ୍ଲସ୍ I. ତାପରେ ଦେଖ, Control plus N, create a new document। Control plus O, open a document। Control plus S, save the document। Control plus W, close the document। ଆଉ କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ଏଇଟା ହେଉଛି cut the selected content to the clipboard। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଡାଇରେକ୍ଟ ତୁମେ ଏକ୍ଜାମ୍ରେ ଦେଖିବାକୁ ପାଇବ। ଏଟା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସର୍ଟକଟ୍ କିଟା। ନେକ୍ସଟ ଦେଖ, Control plus V। Control plus ଭିଟା ହେଉଛି ପେଷ୍ଟ ପାଇଁ, ଆଉ କଣ୍ଟ୍ରୋଲ ପ୍ଲସ୍ ୟୁଟା ହେଲା underline formatting to the text। Next ଦେଖ, Control plus L, align the text to the left। Control plus R, align the text to the right। ଆଉ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ଟା ହେଉଛି ଅଣ୍ଡୁ, ଆଉ କଣ୍ଟ୍ରୋଲ ପ୍ଲସ୍ ୱାଇଟା ହେଉଛି ରିଡୋ। ତାହେଲେ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ହେଲା ଅଣ୍ଡୁ, ଆଉ କଣ୍ଟ୍ରୋଲ ପ୍ଲସ୍ ୱାଇଟା ହେଉଛି ରିଡୋ। ଆଉ ଏସ୍କେପ୍ କିର କାମ ହେଲା କ୍ୟାନସେଲ୍ ଏ କମାଣ୍ଡ। ସବୁ ଯାକ ସର୍ଟକଟ୍ କିଟା ବହୁତ ଇମ୍ପୋର୍ଟାଣ୍ଟ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ନେକ୍ସଟ ଦେଖ, Control plus Alt plus S, split the document window। ଆଉ ଅଲ୍ଟ ପ୍ଲସ୍ ସିଫ୍ଟ ପ୍ଲସ୍ ସି କିମ୍ବା Control plus Alt plus S ମାରିଲେ remove the document Windows split. Next ଦେଖ, Control plus E, center the paragraph। Control plus J, justify the paragraph। Control plus L, align the paragraph to the left। Control plus R, align the paragraph to the right। ଆଉ କଣ୍ଟ୍ରୋଲ ପ୍ଲସ୍ ଏମ୍ଟା ହେଉଛି ଇଣ୍ଡେଣ୍ଟ ଦ ପାରାଗ୍ରାଫ। ଆଉ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏମ୍ଟା ହେଉଛି ରିମୁଭ୍ ଏ ପାରାଗ୍ରାଫ ଇଣ୍ଡେଣ୍ଟ। ଆଉ କଣ୍ଟ୍ରୋଲ ପ୍ଲସ୍ ଟିଟା ହେଲା କ୍ରିଏଟ୍ ଏ ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ନେକ୍ସଟ ଦେଖ, Control plus Q। Control plus କ୍ୟୁଟା ହେଉଛି ରିମୁଭ୍ ପାରାଗ୍ରାଫ ଫର୍ମାଟିଂ। ଆଉ କଣ୍ଟ୍ରୋଲ ପ୍ଲସ୍ ୱାନ୍ଟା ହେଲା apply single spacing to the paragraph। ଆଉ କଣ୍ଟ୍ରୋଲ ପ୍ଲସ୍ ଟୁଟା ହେଲା apply double spacing to the paragraph। ଆଉ କଣ୍ଟ୍ରୋଲ ପ୍ଲସ୍ ଫାଇଭଟା ହେଉଛି apply 1.5 line spacing to the paragraph। ଆଉ କଣ୍ଟ୍ରୋଲ ପ୍ଲସ୍ ଜିରୋଟା ହେଲା add or remove space before the paragraph। ଏବେ ପଢ଼ିବା ମାଇକ୍ରୋସଫ୍ଟ ଏକ୍ସେଲର ସବୁଯାକ ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି। କଣ୍ଟ୍ରୋଲ ପ୍ଲସ୍ ଓଟା ହେଉଛି open a workbook। Control plus W ହେଲା close a workbook। Control plus ଏସ୍ଟା ହେଲା ସେଭ୍ ଏ ୱାର୍କ ବୁକ୍। ଆଉ କଣ୍ଟ୍ରୋଲ ପ୍ଲସ୍ ସିଟା ହେଲା କପି। ଅଲ୍ଟ ପ୍ଲସ୍ ଏଚ୍ଟା ହେଲା go to the home tab। ଆଉ କଣ୍ଟ୍ରୋଲ ପ୍ଲସ୍ ଭିଟା ହେଲା ପେଷ୍ଟ ସିଲେକ୍ସନ୍। ଆଉ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ଟା ହେଉଛି ଅଣ୍ଡୁ। ଆଉ କଣ୍ଟ୍ରୋଲ ପ୍ଲସ୍ ୱାଇଟା ହେଲା ରିଡୋ। ଏବେ ପଢ଼ିବା ଫଙ୍କସନ୍ କିର ଫଙ୍କସନ୍ କ'ଣ। ଟୋଟାଲ୍ ଆମର 12ଟା ଫଙ୍କସନ୍ କି ଅଛି, F1ରୁ F12 ପର୍ଯ୍ୟନ୍ତ। ଦେଖ, F1ର କାମ ହେଲା ହେଲ୍ପ, F2ର କାମ ହେଲା ଏଡ଼ିଟ୍, F3ର କାମ ହେଉଛି ପେଷ୍ଟ ନେମ୍, F4 ହେଲା ରିପିଟ୍ ଲାଷ୍ଟ ଆକ୍ସନ୍, F5ର କାମ ହେଉଛି ଗୋ ଟୁ, F6 ହେଲା ନେକ୍ସଟ ପେନ୍, F7 ହେଉଛି ସ୍ପେଲ୍ ଚେକ୍, F8 ହେଲା ଏକ୍ସଟେଣ୍ଡ ମୋଡ଼୍, F9ର କାମ ହେଲା ରିକାଲକୁଲେଟ୍ ଅଲ୍ ୱାର୍କ ବୁକ୍, F10ର କାମ ହେଲା ଆକ୍ଟିଭେଟ୍ ମେନୁ ବାର୍, F11ର କାମ ହେଉଛି ନ୍ୟୁ ଚାଟ୍, ଆଉ F12 କାମ ହେଲା ସେଭ୍ ଆଜ୍। ଏ ଫଙ୍କସନ୍ କିରୁ ଡାଇରେକ୍ଟ ଏକ୍ଜାମ୍ରେ ପଡ଼େ, ତେଣୁ ଫଙ୍କସନ୍ କିଟାକୁ ନୋଟ୍ କରିଦିଅ। ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦିଅ। ଯଦି ଭିଡ଼ିଓ ଇମ୍ପୋର୍ଟାଣ୍ଟ ଲାଗୁଛି, କାଇଣ୍ଡଲି ଭିଡ଼ିଓରେ କମେଣ୍ଟ ଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସର୍ଟକଟ୍ କିର ଗୋଟେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖ, ମାନେ କେଉଁ ଟାଇପ୍ର TCS question ପଚାରୁଛି ଦେଖ। Which of the following keyboard shortcut is used to perform redo operation in MS Word? ସେ କହିଲା ରିଡୋ ପାଇଁ କେଉଁ ସର୍ଟକଟ୍ କିଟା ୟୁଜ୍ କରିବା? ତାର ଆନ୍ସର୍ ହେବ ଅପସନ୍ ବି, କଣ୍ଟ୍ରୋଲ ପ୍ଲସ୍ ୱାଇଟା ହେଉଛି ରିଡୋ ପାଇଁ, ଆଉ କଣ୍ଟ୍ରୋଲ ପ୍ଲସ୍ ଜେଟା ହେଉଛି ଅଣ୍ଡୁ, ଆଉ କଣ୍ଟ୍ରୋଲ ପ୍ଲସ୍ ଆର୍ଟା ହେଉଛି ରାଇଟ୍ ଆଲାଇନମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which of the following keyboard shortcut is used to lock your Windows 10 PC? ସେ କହିଲା ଗୋଟେ ଆମର ଯେଉଁ କିବୋର୍ଡ଼ କେଉଁ ସର୍ଟକଟ୍ କିଟା ୟୁଜ୍ କଲେ ୱିଣ୍ଡୋଜଟା ଲକ୍ ହେବ? ତାର ଆନ୍ସର୍ ହେଉଛି option D, Windows logo key plus L। ତାହେଲେ ୱିଣ୍ଡୋଜ୍ ପ୍ଲସ୍ ଏଲ୍ ମାରିଲେ ସିଷ୍ଟମଟା କ'ଣ ଲକ୍ ହେଇଯିବ। ଆଉ କଣ୍ଟ୍ରୋଲ ପ୍ଲସ୍ କେଟା ହେଉଛି ହାଇପର ଲିଙ୍କ ପାଇଁ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which of the following is the shortcut for copy and paste a file on the desktop? ସେ କହିଲା କପିର ସର୍ଟକଟ୍ କି କ'ଣ ଆଉ ପେଷ୍ଟର ସର୍ଟକଟ୍ କି କ'ଣ? କପି ପାଇଁ ହେଉଛି କଣ୍ଟ୍ରୋଲ ପ୍ଲସ୍ ସିଟା ହେଲା କପି, ଆଉ ପେଷ୍ଟ ପାଇଁ ହେଉଛି control plus V। Control plus Z ହେଲା ଅଣ୍ଡୁ, ଆଉ କଣ୍ଟ୍ରୋଲ ପ୍ଲସ୍ ୱାଇଟା ହେଉଛି ରିଡୋ, ଆଉ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଲା କଟ୍ ପାଇଁ। ତେଣୁ ସର୍ଟକଟ୍ କିଟା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। When a document of MS Word 2010 is already open, which keyboard shortcut is used to open a new document? ସେ କହିଲା ନ୍ୟୁ ଡକୁମେଣ୍ଟ ପାଇଁ କେଉଁ ସର୍ଟକଟ୍ କିଟା ବ୍ୟବହାର କରାଯାଏ? ତାର ଆନ୍ସର୍ ହେବ option C, control plus N। Control plus N is the shortcut key is used to open a new document. Control plus ୱାଇଟା ହେଉଛି ରିଡୋ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଲା କଟ୍ ପାଇଁ, ଆଉ କଣ୍ଟ୍ରୋଲ ପ୍ଲସ୍ ଏନ୍ଟା ହେଉଛି to open a new document. Next question ଦେଖ। Which of the following keyboard shortcut key can be used to insert a hyperlink in an MS Word 2010 document? ସେ କହିଲା ହାଇପର ଲିଙ୍କର ସର୍ଟକଟ୍ କିଟା କ'ଣ? ତାର ଆନ୍ସର୍ ହେବ control plus K, option A। Control plus କେଟା ହେଉଛି ହାଇପର ଲିଙ୍କ ପାଇଁ ୟୁଜ୍ କରାଯାଏ। ଦେଖ, କଣ୍ଟ୍ରୋଲ ପ୍ଲସ୍ କେଟା ହେଉଛି କ'ଣ? Hyperlink to a web page। ଆଉ ଅଲ୍ଟ ପ୍ଲସ୍ ଏଲ୍ ହେଲା is a keyboard shortcut most often used to open the developer tab in the ribbon. ଆଉ କଣ୍ଟ୍ରୋଲ ପ୍ଲସ୍ ଏଲ୍ଟା ହେଲା it is used to align the line or selected text to the left of the screen. ଆଉ ଅଲ୍ଟ ପ୍ଲସ୍ କେ ହେଲା it is used to open the transition tab in the ribbon. Next question ଦେଖ। In MS Excel 2010, dash function key is used to edit a cell. ଏଟା ଫଙ୍କସନ୍ କିରୁ କ୍ୱେଶ୍ଚିନ୍ ପଚାରିଛି। ତାର ଆନ୍ସର୍ ହେବ F2। F2 function key is used to edit a cell. Next question ଦେଖ। In MS Excel, what shortcut key is used to fill the selected cell with active cell to the right? Right ପାଇଁ କେଉଁ ସର୍ଟକଟ୍ କିଟା ୟୁଜ୍ କରାଯାଏ ଇନ୍ MS ଏକ୍ସେଲରେ? ତାର ଆନ୍ସର୍ ହେବ option A, control plus R. In Excel, control plus R shortcut key is used to fill the selected cell with active cell to the right. Control plus ଏଟା ହେଲା ସେଭ୍ ପାଇଁ, ଆଉ କଣ୍ଟ୍ରୋଲ ପ୍ଲସ୍ ଭିଟା ହେଲା ପେଷ୍ଟ ପାଇଁ, ଆଉ କଣ୍ଟ୍ରୋଲ ପ୍ଲସ୍ ଏଟା ହେଲା ସିଲେକ୍ଟେଡ଼ ଅଲ୍ ଆଇଟମ୍, ଆଉ କଣ୍ଟ୍ରୋଲ ପ୍ଲସ୍ ଡିଟା ହେଉଛି ଡକୁମେଣ୍ଟ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which of the following keys can be used to cancel the editing of a cell in MS Excel? MS ଏକ୍ସେଲରେ କେଉଁ କିଟା ମାଇଲେ ପୁରା କ୍ୟାନସେଲ୍ ହେଇଯାଏ? ତାର ଆନ୍ସର୍ ହେଉଛି option D, escape key. Escape key can be used to cancel the editing of a cell in MS Excel.